ଟିମ୍ ଇଣ୍ଡିଆକୁ ବିରାଟ ଝଟକା। ଟେଷ୍ଟ କ୍ରିକେଟକୁ ବାଏ ବାଏ କହିଛନ୍ତି ଷ୍ଟାର ବ୍ୟାଟର କିଙ୍ଗ କୋହଲି। ଇନଷ୍ଟାଗ୍ରାମରେ ଗୋଟିଏ ପୋଷ୍ଟ କରି 14 ବର୍ଷ କ୍ୟାରିୟରରେ ଫୁଲଷ୍ଟପ୍ ପକାଇଛନ୍ତି ବିରାଟ। କିଛିଦିନ ତଳେ ରୋହିତ ଏବଂ ଆଜି ବିରାଟ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ରୋହିତଙ୍କ ଅବସର ପରେ କିଛି ଦିନରୁ ବିରାଟଙ୍କ ରିଟାୟାରମେଣ୍ଟକୁ ନେଇ ଖୁବ୍ ଆଲୋଚନା ହେଉଥିଲା। କିନ୍ତୁ ସବୁ ଚର୍ଚ୍ଚାରେ ବିରାମ ଟାଣି ହ୍ୱାଇଟ୍ ଜର୍ସି କ୍ରିକେଟରୁ ବିଦାୟ ନେଇଛନ୍ତି କିଙ୍ଗ କୋହଲି। କିନ୍ତୁ ଅବସର ପୂର୍ବରୁ ଅନେକ ଗୁଡ଼ିଏ ବଡ଼ ବଡ଼ ରେକର୍ଡ ସେ ସୃଷ୍ଟି କରିସାରିଛନ୍ତି। ବ୍ୟାଟିଂ ହେଉ କି କ୍ୟାପ୍ଟେନସିପ୍, ସବୁଥିରେ ଖୁବ୍ ଆଗରେ ରହିଛନ୍ତି କିଙ୍ଗ କୋହଲି। 14 ବର୍ଷର ଟେଷ୍ଟ ହିଷ୍ଟ୍ରିରେ ଅନେକ ଭେଟେରାନ କ୍ରିକେଟରଙ୍କୁ ପଛରେ ପକାଇଛନ୍ତି ବିରାଟ। ତେବେ କୋହଲିଙ୍କ କିଛିଟା ଏମିତି ରେକର୍ଡ ଉପରେ ଆଜି ନଜର ପକାଇବା, ଯାହା ଭାଙ୍ଗିବା ଅନ୍ୟ ଖେଳାଳିମାନଙ୍କ ପାଖରେ ଖୁବ୍ କଷ୍ଟକର ହୋଇପାରେ। ଟିମ୍ ଇଣ୍ଡିଆ ପାଇଁ ସର୍ବଶ୍ରେଷ୍ଠ ଟେଷ୍ଟ କ୍ୟାପ୍ଟେନ୍ ହେଉଛନ୍ତି ବିରାଟ କୋହଲି। ବିରାଟଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିଛି। ଟେଷ୍ଟ କ୍ୟାପ୍ଟେନ୍ ଭାବରେ ଦମଦାର ରେକର୍ଡ ରଖିଛନ୍ତି କିଙ୍ଗ କୋହଲି। ତାଙ୍କ ନେତୃତ୍ୱରେ ଭାରତ 68ଟି ମ୍ୟାଚ୍ ଖେଳିଥିବା ବେଳେ ଏଥିରୁ 40ଟି ମ୍ୟାଚ୍ରେ ବିଜୟୀ ହୋଇଛି। ତାଙ୍କ ପରେ ରୋହିତ ଦଳର ଅଧିନାୟକ ହୋଇଥିଲେ ମଧ୍ୟ ସେ ଏହି ତାଲିକାରୁ ବହୁ ପଛରେ ରହିଯାଇଛନ୍ତି। ଏମିତିକି କ୍ୟାପ୍ଟେନ୍ କୁଲ ଏମ୍ଏସ୍ ଧୋନି ମଧ୍ୟ ରୋହିତଙ୍କ ଏହି ରେକର୍ଡରୁ ବହୁ ପଛରେ ରହିଛନ୍ତି। ତେଣୁ ଆଗକୁ ବିରାଟଙ୍କ ଏହି ରେକର୍ଡ ଭାଙ୍ଗିବା ଅନ୍ୟ କ୍ୟାପ୍ଟେନମାନଙ୍କ ପାଇଁ କଷ୍ଟକର ହୋଇପାରେ। 68 ମ୍ୟାଚ୍ରୁ କ୍ୟାପ୍ଟେନ୍ ବିରାଟ 54.80 ହାରରେ 5864 ରନ୍ ସଂଗ୍ରହ କରିଛନ୍ତି। ଅଧିନାୟକ ଭାବରେ କୌଣସି ଖେଳାଳି ପାଇଁ ଏହା ଏକ ବଡ଼ ରେକର୍ଡ ହୋଇ ରହିଛି। ବିଶେଷ କରି ଟିମ୍ ଇଣ୍ଡିଆର ଟେଷ୍ଟ ଇତିହାସରେ ବିରାଟ କୋହଲି ଅଧିନାୟକ ଭାବରେ ସର୍ବାଧିକ ରନ୍ କରିଛନ୍ତି। ଅଧିନାୟକ ଦାୟିତ୍ୱରେ ଥାଇ ବିରାଟ ଟିମ୍ ଇଣ୍ଡିଆ ପାଇଁ 20ଟି ଶତକ ହାସଲ କରିଛନ୍ତି। କେବଳ 20 ଶତକ ନୁହେଁ, କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ 18ଟି ହାଫ୍ ସେଞ୍ଚୁରୀ ମଧ୍ୟ ରହିଛି। ବିରାଟ କୋହଲି କ୍ୟାପ୍ଟେନ୍ ଭାବରେ ଗୋଟିଏ କି ଦୁଇଟି ନୁହେଁ କି ପାଞ୍ଚଟି ନୁହେଁ, ସାତ ସାତଟି ଡବଲ ସେଞ୍ଚୁରୀ ଇନିଂସ ଖେଳିଛନ୍ତି। ସାରା ବିଶ୍ୱରେ ଅଧିନାୟକ ଭାବରେ ସର୍ବାଧିକ ଦୁଇ ଶତକ ମାରିବାରେ ଟପ୍ରେ ରହିଛନ୍ତି ବିରାଟ କୋହଲି। ଏହି ତାଲିକାରେ ହିଟମାନ ରୋହିତ ଶର୍ମା ମଧ୍ୟ ତାଙ୍କ ପଛରେ ରହିଯାଇଛନ୍ତି। ବିରାଟଙ୍କ ନେତୃତ୍ୱରେ ହିଁ ଘରୋଇ ମଇଦାନରେ ଟିମ୍ ଇଣ୍ଡିଆ ନିଜର ଦବଦବା ଜାହିର କରିଥିଲା। କ୍ୟାପ୍ଟେନ୍ ବିରାଟ ଭାରତରେ ଗୋଟିଏ ବି ସିରିଜ୍ ହାତଛଡ଼ା କରିନାହାନ୍ତି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଭାବରେ ବିରାଟ ମୋଟ 11ଟି ଟେଷ୍ଟ ସିରିଜ୍ ଖେଳିଛନ୍ତି। ଏଥିରୁ 10ଟି ସିରିଜ୍ରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ବିରାଟଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଭାରତରେ କୌଣସି ସିରିଜ୍ ପରାଜୟର ସାମ୍ନା କରିନି। କିନ୍ତୁ କ୍ରିକେଟରେ ଏହି ଯୁଗ ଆଜି ଶେଷ ହୋଇଛି। ଟିମ୍ ଇଣ୍ଡିଆର ଜଣେ ବେଷ୍ଟ କ୍ୟାପ୍ଟେନ୍, ବେଷ୍ଟ ବ୍ୟାଟର ଆଜି ଟେଷ୍ଟ କ୍ରିକେଟରୁ ବିଦାୟ ନେଉଛନ୍ତି। 2024ରେ ସେ ଟି20 କ୍ରିକେଟରୁ ଅବସର ନେଇସାରିଥିଲେ। ଏହାପରେ ଆଜି ଟେଷ୍ଟ କ୍ରିକେଟକୁ ବି ବାଏ ବାଏ କହିଛନ୍ତି ବିରାଟ କୋହଲି। ତାଙ୍କ ଅବସର କ୍ରିକେଟ ପ୍ରେମୀଙ୍କୁ ଝଟକା ଦେଇଛି। ଫ୍ୟାନ୍ସଙ୍କ ଠାରୁ ଆରମ୍ଭ କରି ବିସିସିଆଇ ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି "We'll miss you, Virat Kohli."